ଅଭିନବ ଉପାୟରେ ସାଇବର ଠକେଇ। ଜଣାଶୁଣା କୁରିୟର କମ୍ପାନୀ, ବିଭିନ୍ନ ତଦନ୍ତକାରୀ ସଂସ୍ଥା ନାଁରେ ଭୟଭୀତ କରି ଠକେଇ ଅଭିଯୋଗ। ଭୁବନେଶ୍ୱର ନୟାପଲ୍ଲୀର ଜଣେ ମହିଳା ଏପରି ଠକେଇରେ 1.5 ଲକ୍ଷ ଟଙ୍କା ହରାଇବା ପରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାର ଦ୍ୱାରସ୍ଥ ହୋଇଥିଲେ। ତଦନ୍ତ ପରେ ସାଂଘାତିକ ଠକେଇର ପର୍ଦ୍ଦାଫାଶ ହୋଇଛି। ଜୁନ୍ 19ରେ ରତ୍ନା ତ୍ରିପାଠୀଙ୍କ ନିକଟକୁ ଜଣେ ଅଜଣା ବ୍ୟକ୍ତି କଲ୍ କରିଥିଲେ। ସେ ନିଜକୁ ହାଇଦ୍ରାବାଦ ଫେଡେକ୍ସ କୋରିୟର କମ୍ପାନୀର କର୍ମଚାରୀ କହିବା ସହିତ ରତ୍ନାଙ୍କ ନିକଟକୁ ପାର୍ସଲରେ ଛଅଟି ପାସପୋର୍ଟ, ଗୋଟିଏ ଲାପଟପ୍, ପାଞ୍ଚଟି ATM card ଏବଂ 150 ଗ୍ରାମର ନାର୍କୋଟିକ୍ସ ଡ୍ରଗ୍ସ ଆସିଥିବା ଜଣାଇଥିଲେ। ଡ୍ରଗ୍ସ ଥିବାରୁ ଏହାକୁ ମୁମ୍ବାଇର NCB ଅଟକାଇଛନ୍ତି। ତେବେ ସେ ଏଭଳି କିଛି ସାମଗ୍ରୀ ମଗାଇ ନଥିବା କହିବାରୁ ତାଙ୍କୁ ମୁମ୍ବାଇ ନାର୍କୋଟିକ୍ସ ବ୍ୟୁରୋକୁ ଆସିବାକୁ କହିଥିଲେ। ପରେ ଅନ୍ୟ ଜଣେ ବ୍ୟକ୍ତି ନିଜକୁ ମୁମ୍ବାଇ ଏନ୍ସିବିର ମୁଖ୍ୟ କହିବା ସହିତ ରତ୍ନାଙ୍କ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ବେଆଇନ କାରବାର ହୋଇଥିବାରୁ ତାଙ୍କ ବିରୁଦ୍ଧରେ ମନି ଲଣ୍ଡରିଂ, ନାର୍କୋଟିକ୍ସ ଚୋରା ଚାଲାଣ ଏବଂ କ୍ରିପ୍ଟୋ ଆଦର୍ଶର ଉଲ୍ଲଂଘନ ମାମଲା ଦାୟର କରାଯାଇଛି। ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ହେଲେ ରତ୍ନାଙ୍କୁ ଏକ ବ୍ୟାଙ୍କ ଆକାଉଣ୍ଟରେ 1.5 ଲକ୍ଷ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଏଥିସହିତ ସେ ନିର୍ଦ୍ଦୋଷ ହୋଇଥିଲେ 15 ମିନିଟ୍ ମଧ୍ୟରେ ଟଙ୍କା ଫେରିଆସିବ ବୋଲି କୁହାଯାଇଥିଲା। ରତ୍ନା UPI ଏବଂ IMPS ମାଧ୍ୟମରେ 1.5 ଲକ୍ଷ ଟଙ୍କା ଜମା କରିବା ପରେ ସମ୍ପୃକ୍ତ ବ୍ୟକ୍ତିମାନେ ଅଫଲାଇନ୍ ହୋଇଯାଇଥିଲେ। ଠକାମିର ଶିକାର ହେବା ଜାଣିବା ପରେ ରତ୍ନା ତ୍ରିପାଠୀ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଥିଲେ। ତଦନ୍ତ ପରେ ଏହି ଟଙ୍କା ପଞ୍ଜାବର ଜଗଦମ୍ବା ଏଣ୍ଟରପ୍ରାଇଜର୍ସ ନାମକ ସଂସ୍ଥାକୁ ଯାଇଥିବା ଜଣାପଡ଼ିଛି। 2ରୁ 3 ଦିନ ମଧ୍ୟରେ ସେ ଆକାଉଣ୍ଟରେ 5 କୋଟି 58 ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଥିବା ବେଳେ ଦୁବାଇରେ ATM ମାଧ୍ୟମରେ ଟଙ୍କା ଉଠାଉଥିବା ଜଣାପଡ଼ିଛି। ଏଭଳି କୌଣସି କଲ୍ ଆସିଲେ ତାଙ୍କୁ ବିଶ୍ୱାସ ନ କରିବାକୁ ଇଓଡବ୍ଲ୍ୟୁ ପରାମର୍ଶ ଦେଇଛି।
ଆମ ପାଖରେ କେସ୍ଟା ରିପୋର୍ଟ ହେଲା ପରେ ଆମେ immediately we swung into action. ଆମେ ସେଥିରେ ଜାଣିବା ପାଇଁ ପାଇଲୁ, ଜଗଦମ୍ବା ଏଣ୍ଟରପ୍ରାଇଜେସ୍ ଗୋଟେ ପଞ୍ଜାବର ଗୋଟେ ଆକାଉଣ୍ଟ, ଯେଉଁ ଆକାଉଣ୍ଟରେ ଯାଇକରି ମ୍ୟାଡ଼ାମଙ୍କର ପଇସାଟା ଲ୍ୟାଣ୍ଡ କରିଛି। ଆମେ ଫର୍ଦର ଭେରିଫିକେସନ୍ କଲା ପରେ ଜାଣିଲୁ, ସେଇ ଯେଉଁ ଆକାଉଣ୍ଟଟା ଖାଲି ମ୍ୟାଡ଼ାମଙ୍କ ପଇସା ନୁହେଁ, 2-3 ଦିନ ଭିତରେ ସେ ଆକାଉଣ୍ଟରେ 5 କୋଟି, 5.58 crores, 5 କୋଟି 58 ଲକ୍ଷ ଟଙ୍କା 2-3 ଦିନ ଭିତରେ ମଧ୍ୟ ଟ୍ରାଞ୍ଜାକ୍ସନ୍ ହେଇଛି, ଯେଉଁ that is highly ସସ୍ପିସିୟସ୍। ଏବଂ ସେଇ ଟଙ୍କାରୁ ଗୋଟେ ମେଜର ଚଙ୍କ, ମେଜର ଆମାଉଣ୍ଟ ଗୋଟେ ଦୁବାଇରେ ATM ୱିଥଡ୍ର ହେଇଛି। ତେଣୁ ବର୍ତ୍ତମାନ ଏଇଟା ଗୋଟେ ନୂଆ trend of crime. They are taking the name of leading courier service, impersonating the officers of NCB, CBI, Reserve Bank and also the police officer, crime branch of different state, ଏଇ ଯେଉଁ state and national agencies. ଏମିତି କରିକି ସେମାନଙ୍କୁ ଫେକ୍ କରିକିରି ଇଏ ଗୋଟେ ନୂଆ ଫର୍ମ ଅଫ୍ କ୍ରାଇମ୍ ଆମ ପାଖକୁ ଆସିଛି। ଆମେ ବର୍ତ୍ତମାନ ସୁଦ୍ଧା 17ଟା ଆକାଉଣ୍ଟ, ଇନକ୍ରିମିନେଟିଂ ଆକାଉଣ୍ଟ, ଯେଉଁଠି ଟଙ୍କା ଲ୍ୟାଣ୍ଡ କରିଛି, 17ଟା ଆକାଉଣ୍ଟ ଆମେ ମଧ୍ୟ ଫ୍ରିଜ୍ କରିବାରେ ସକ୍ଷମ ହେଇଛୁ।